ନମସ୍କାର ଦୋସ୍ତ, ବାପା ମାଆମାନେ ସବୁବେଳେ ନିଜ ପିଲାକୁ ନେଇ ରୁହନ୍ତି ଚିନ୍ତିତ ଏବଂ ବ୍ୟସ୍ତ। କିପରି କରିବେ ନିଜ ପିଲାର ଫ୍ୟୁଚରକୁ ସିକ୍ୟୁର, ସେଥିପାଇଁ ସର୍ଚ୍ଚ କରିଥାନ୍ତି କେଉଁଠାରେ ରହିଛି ଭଲ ଇନଭେଷ୍ଟମେଣ୍ଟ। କରିଥାନ୍ତି ନିଜ ପିଲା ପାଇଁ FD ଏବଂ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ SIP ସାହାଯ୍ୟରେ। ପିଲାମାନଙ୍କର ଭବିଷ୍ୟତକୁ ସିକ୍ୟୁର କରିବା ପାଇଁ ବାପା ମାଆମାନେ କରିଥାନ୍ତି ବହୁତ ଜାଗାରେ ଇନଭେଷ୍ଟମେଣ୍ଟ। ପିଲାମାନଙ୍କର ପାଠପଢ଼ାଠୁ ନେଇ ହାୟର ଷ୍ଟଡି ପର୍ଯ୍ୟନ୍ତ ବାପା ମାଆମାନେ ସବୁବେଳେ ରହିଥାନ୍ତି ଚିନ୍ତିତ, କିପରି ପିଲାମାନଙ୍କର ପାଠପଢ଼ା ପାଇଁ ଯୋଗାଡ଼ କରିପାରିବେ ଲକ୍ଷାଧିକ ଟଙ୍କା ଏବଂ କରିପାରିବେ ତାଙ୍କର ଫ୍ୟୁଚରକୁ ସିକ୍ୟୁର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ସ୍କିମ୍, ଯାହାକି ଏବେ 2024 ବଜେଟରେ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଉନ୍ମୋଚନ କରିଛନ୍ତି। ଏହି ସ୍କିମ୍ଟିର ନାମ ହେଉଛି NPS ବାତ୍ସଲ୍ୟ। କ'ଣ ରହିଛି ଏଥିରେ ଆଉ କିପରି ଆପଣ କରିପାରିବେ NPS ବାତ୍ସଲ୍ୟକୁ ଏବଂ କ'ଣ ଆପଣଙ୍କ ପାଇଁ ରହିଛି ବେନିଫିଟ୍, ଆପଣ କରିବା ଉଚିତ କି ନାହିଁ, ସମସ୍ତ ତଥ୍ୟ ଆମେ ପ୍ରଦାନ କରିବୁ ଏହି ଭିଡ଼ିଓ ମାଧ୍ୟମରେ। ସବିଶେଷ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। NPS ବାତ୍ସଲ୍ୟ ହେଉଛି NPS ସ୍କିମ୍ର ଏକ ଏକ୍ସଟେନସନ୍। ଏଥିରେ ହେବ କିଛିଟା ନିୟମରେ ଅଦଳ ବଦଳ। ଏହି ସ୍କିମ୍ ଜରିଆରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କ ପାଇଁ ମାଇନର ଖାତା ଖୋଲିପାରିବେ। ଏହି ସ୍କିମ୍ ଜରିଆରେ ବାପା ମାଆମାନେ ନିଜ ଛୁଆର ରିଟାୟାରମେଣ୍ଟ ସେଭିଙ୍ଗସ୍ ପାଇଁ ମଧ୍ୟ ଯୋଗଦାନ କରିପାରିବେ। ଏହି ସ୍କିମ୍ଟି ପିଲାମାନଙ୍କର ରିଟାୟାରମେଣ୍ଟ ସମୟରେ ବହୁତ କାମରେ ଆସିବ। ଯେତେବେଳେ ପିଲାମାନଙ୍କୁ 18 ବର୍ଷ ହୋଇଯିବ, ସେତେବେଳେ ଏହି ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅପରେଟ୍ କରିପାରିବେ। ଛୁଆ ବଡ଼ ହେଲା ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମାନେ ଏହି ଆକାଉଣ୍ଟକୁ ଅପରେଟ୍ କରିବେ। ଛୁଆମାନେ ବଡ଼ ହେଲା ପର୍ଯ୍ୟନ୍ତ, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେମାନେ ଏହି NPS ପ୍ଲାନ୍କୁ ନନ୍ NPS ପ୍ଲାନ୍ରେ ମଧ୍ୟ କନଭର୍ଟ କରିପାରିବେ। ବାପା ମାଆଙ୍କ ପାଖରେ ମଧ୍ୟ ଏହି ଅପସନ୍ ରହୁଛି। ସେମାନେ ମଧ୍ୟ ଏହି ପ୍ଲାନ୍କୁ ନନ୍ NPSକୁ କନଭର୍ଟ କରିବା ପାଇଁ ତାଙ୍କ ପାଖରେ ଅପସନ୍ ରହୁଛି। ଯେଉଁ ବାପା ମାଆମାନେ ଛୁଆମାନଙ୍କ ପାଇଁ ଲମ୍ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ପିଲାମାନଙ୍କର ପାଇଁ ପେନସନ୍ ସ୍କିମ୍ ପାଇଁ ଏକ ଭଲ ଅପସନ୍ ଖୋଜୁଛନ୍ତି, ଏହି ସ୍କିମ୍ ଜରିଆରେ ଆପଣ ପିଲାମାନଙ୍କ ପାଇଁ ପେନସନ୍ ସ୍କିମ୍ ମଧ୍ୟ କରିପାରିବେ। ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବୁ, ଯଦି ଆପଣ ଏହି NPS ବାତ୍ସଲ୍ୟ ସ୍କିମ୍ରେ ଆପଣ 5000 ଟଙ୍କା ମନ୍ଥଲି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣଙ୍କୁ କେତେ ରିଟର୍ଣ୍ଣ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଯଦି ଆପଣ ଏହି ସ୍କିମ୍ରେ ପିଲାମାନଙ୍କ ପାଇଁ ମନ୍ଥଲି 5000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣ ବର୍ଷକୁ ଇନଭେଷ୍ଟମେଣ୍ଟ କରିବେ 60,000 ଟଙ୍କା ଏବଂ 18 ବର୍ଷରେ ଆପଣ ଦେଇଥିବେ 10,80,000 ଟଙ୍କା। ଯଦି ଏହି ସ୍କିମ୍ରେ ଆନୁମାନିକ ଆମେ 10% ରିଟର୍ଣ୍ଣ ଦେଖିବା, ତାହେଲେ 18 ବର୍ଷରେ ଆପଣଙ୍କୁ ମିଳିବ 19,47,000 ଟଙ୍କା। ଅର୍ଥାତ୍ ଆପଣଙ୍କୁ ଟୋଟାଲ 18 ବର୍ଷ ପରେ ଆପଣ ପାଇପାରିବେ 30,27,000 ଟଙ୍କା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ନିଜ ଗୋଡ଼ରେ ଛିଡ଼ା ହୋଇ ଚାକିରି କଲା ପର୍ଯ୍ୟନ୍ତ ଆପଣ ଏହି ସ୍କିମ୍କୁ ଇନଭେଷ୍ଟମେଣ୍ଟ କରିଚାଲିବେ ଆଉ ଆପଣଙ୍କ ପିଲା ଚାକିରି କଲା ପରେ ମଧ୍ୟ ଏହି ସ୍କିମ୍କୁ ଇନଭେଷ୍ଟମେଣ୍ଟ କରିଚାଲିବ, ତାହେଲେ ଆପଣ ପିଲା ଯେତେବେଳେ 60 ବର୍ଷ ହେଇଯିବ, ତାହେଲେ ଆପଣଙ୍କ ପାଖରେ ଥିବ 36 ଲକ୍ଷର ଇନଭେଷ୍ଟମେଣ୍ଟ ଆଉ 10% ହିସାବରେ ଆପଣଙ୍କୁ ଟୋଟାଲ ଫଣ୍ଡ ରହିଥିବ 20 କୋଟି ଟଙ୍କା। ଏହି ସ୍କିମ୍ ଜରିଆରେ ଯଦି ଆପଣ ଆପଣଙ୍କ ପିଲା ପାଇଁକି ଲମ୍ବି ଅବଧି ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପିଲାର ଫ୍ୟୁଚର ସିକ୍ୟୋର ହେବା ସହିତ ଏଥିରେ ମଧ୍ୟ ପିଲା ଆପଣଙ୍କର ରିଟାୟାରମେଣ୍ଟ ପେନସନ୍ ଆକାରରେ ମଧ୍ୟ ପାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା ହଉ 10% ରିଟର୍ଣ୍ଣ ଆମେ ଆପଣଙ୍କୁ ଦେଖେଇଲୁ, ତାହା ଆନୁମାନିକ ମୂଲ୍ୟ। ଏହା ଅଳ୍ପ କିଛି ବଢ଼ିପାରେ କିମ୍ବା ଅଳ୍ପ କିଛି କମିପାରେ, କାହିଁକି ନା NPS market ଉପରେ ଡିପେଣ୍ଡ କରିଥାଏ।
ଯଦି ଆମେ ବିଗତ 10 ବର୍ଷର NPS ରିପୋର୍ଟକୁ ଦେଖିବା, ଯେକୌଣସି ସ୍କିମ୍ର ବା ଯେକୌଣସି କମ୍ପାନୀର 10% ତଳକୁ କୌଣସି କମ୍ପାନୀ ରିଟର୍ଣ୍ଣରୁ କମ୍ ଦେଇନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି 2024 ବଜେଟରେ ଉନ୍ମୋଚନ ହୋଇଛି। ଏହାର କୌଣସି ଟ୍ୟାକ୍ସ କେତେ କଟିବ ବା କେତେ ଆପଣ ସେଭ୍ କରିପାରିବେ, ତାର କୌଣସି ନିୟମ ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଆସିନି। ଆସିଲା ମାତ୍ରେ ଆମେ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବୁ ସମସ୍ତ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପରବର୍ତ୍ତୀ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।